ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ବା ଖୋଲନ୍ତୁ। ସେଇଠି ଆପଣ ସର୍ଚ୍ଚ ବାରରେ ଆପଣ କ'ଣ କରିବେ? UIDAI ଯେଉଁଟା ଅଛି, ତା ଉପରେ କ୍ଲିକ୍ କରନ୍ତୁ ବା ଲେଖନ୍ତୁ UIDAI। ଏଇଟା ଲେଖିଲା ପରେ ଆପଣଙ୍କର ଆସିଯିବ, ଏମିତି ଗୋଟେ ଆସିବ। UIDAI ଯେଉଁଠି ଥିବ, ତାପରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଖୋଲିବ। ସେଥିରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶ, ମୁଁ ଇଂଲିଶ ସିଲେକ୍ଟ କରୁଛି। ଆପଣ ଯେଉଁ ଭାଷାରେ କମ୍ଫର୍ଟ, ସେଇଥିରେ କରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ତିନିଟା ଗାର ଉପରେ ଅଛି। ସେଇ ଗାର ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିବେ, ଏମିତିଆ ଗୋଟେ ପେଜ୍ ଖୋଲିବ, ଯେଉଁଠି ମାଇ ଆଧାର, ଏବାଉଟ୍ UIDAI, ecosystem, media resource କ'ଣ। ମାଇ ଆଧାରରେ କ୍ଲିକ୍ କରିକିରି ଏଠି ଆଧାର ସର୍ଭିସେସ୍ ଗୋଟେ ବାହାରିବ, ତାପରେ କ୍ଲିକ୍ କରିବେ। ଏଠି ଏଭେଲ୍ ଆଧାର ସର୍ଭିସେସ୍ ଆସିଲା। ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଆଧାର ଲିଙ୍କିଂ ଷ୍ଟାଟସ୍ ଗୋଟେ ଦେଖାଦେବ। ସେଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ତଳେ ଲେଖାହେଇଛି, ତାରି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ ଖୋଲିବ, ଯେଉଁଠି ଲଗ୍ଇନ୍ କରିପାରନ୍ତି। ଆପଣ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ, ନଚେତ୍ ତଳକୁ ଏଇଠି ଦେଖନ୍ତୁ, ସେଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ପୁଣି କ୍ଲିକ୍ କରିବେ। ଏଇଟା କଲା ପରେ ଏମିତି ପେଜ୍ ଆସିବ, login to Aadhaar via OTP। ଆପଣଙ୍କର ଆଧାରରେ ଲଗ୍ଇନ୍ କରିବେ, ଆଧାର ନମ୍ବର ଦେବେ, ଏଣ୍ଟର କ୍ୟାପଚା। ଏଇଠି ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ କ୍ୟାପଚାର କିଛି ଅକ୍ଷର ଅଛି, ତାକୁ ଏଇଠି ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ୱିଥ୍ ଅଟୋମେଟିକ୍ ଶୋ କରିବ। କ୍ୟାପଚା ଫିଲିଂ ଠିକ୍ ହିସାବରେ କ୍ୟାପଚା ଫିଲିଂ ଆଉ ଆଧାର ନମ୍ବର କଲା ପରେ ଏଇ ଯେଉଁ ସ୍ମଲ୍ ଦେଖାଯାଉଛି ଲଗ୍ଇନ୍ ୱିଥ୍ OTP, ତାପରେ କ୍ଲିକ୍ କରିବେ।